ବାତ୍ୟା ମିଗଜୋମ୍ ପ୍ରଭାବରେ ଗଜପତି ଜିଲ୍ଲା ମୋହନାରେ ଝିପିଝିପି ବର୍ଷା ଲାଗି ରହିଛି। ଗତ ରାତିଠାରୁ ବର୍ଷା ଲାଗି ରହିଥିବା ବେଳେ ଜନଜୀବନ ପ୍ରଭାବିତ ହୋଇଛି। ପାଣିପାଗ ବିଭାଗ ପକ୍ଷରୁ ଗଜପତି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ତେଣୁ ବାତ୍ୟା ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମୋହନା ପ୍ରତିନିଧି ବାବୁଲା ସେଠୀ ଆମ ସହିତ ବର୍ତ୍ତମାନ ସିଧାସଳଖ ରହୁଛନ୍ତି। ବାବୁଲା, ପାଗରେ କ'ଣ ପରିବର୍ତ୍ତନ ପରିଲକ୍ଷିତ ହେଲାଣି?
ନିଶ୍ଚୟ ମୌସୁମୀ, ଗତକାଲି ରାତିଠାରୁ ହିଁ ଝିପିଝିପି ବର୍ଷା ଲାଗି ରହିଛି। ଯେହେତୁ ବାତ୍ୟା ମିଗଜୋମ୍ ପ୍ରଭାବରେ ବିଶେଷ କରି ଗଜପତି ଜିଲ୍ଲାକୁ ପାଣିପାଗ ବିଭାଗ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ତେଣୁ ଗତକାଲି ରାତିଠାରୁ ହିଁ ବର୍ଷା ଜାରି ରହିଛି, ଝିପିଝିପି ବର୍ଷା। ତା ସହିତ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହେଇଛି। ଯେହେତୁ ଲୋକେ ଆସୁଛନ୍ତି ବଜାରକୁ, କିନ୍ତୁ ସେ ବଜାର ବି ଖାଁ ଖାଁ ରହିଛି। ତା ସହିତ ପ୍ରଶାସନ ପକ୍ଷରୁ ଯାହା ସବୁ ବ୍ୟବସ୍ଥା କରାଯାଇଛି, ଯେହେତୁ ଅନେକ ସମୟରେ ଆମେ ଦେଖିଥିବା ଗଜପତି ଜିଲ୍ଲାରେ ଯେତେବେଳେ ବାତ୍ୟା ପ୍ରଭାବିତ ହୁଏ, ଫାଇଲେନ୍ ହଉ କିମ୍ବା ହୁଡୁହୁଡୁ, ସବୁଥିରେ ଗଜପତି ଜିଲ୍ଲା ପ୍ରଭାବିତ ହେଇଛି। ତେଣୁ ଏଇ ବାତ୍ୟା ମଧ୍ୟ ଗଜପତି ଜିଲ୍ଲା ପ୍ରତି ପ୍ରଭାବିତ ହେବାର ବହୁତ ସମ୍ଭାବନା ରହିଥିବା କାରଣରୁ ପ୍ରଶାସନ ମଧ୍ୟ ସଜାଗ ରହିଛି। ତେଣୁ ପ୍ରତ୍ୟେକ ପଞ୍ଚାୟତରେ ନୋଡାଲ ଅଫିସର ନିଯୁକ୍ତି ସହିତ ପ୍ରତି ବ୍ଲକ ହେଡକ୍ୱାର୍ଟରରେ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି ପ୍ରଶାସନ ପକ୍ଷରୁ। ତା ସହିତ ବିଶେଷ କରିକି ଗଜପତି ଜିଲ୍ଲାର ମୋହନା ଅଞ୍ଚଳଟି ଅନେକ ସ୍ଥାନରେ ନେଟୱାର୍କ ପ୍ରୋବ୍ଲେମ ଏରିଆ ରହିଛି। ଯେଉଁ ଅଞ୍ଚଳ ଗୁଡ଼ାକ ନେଟୱାର୍କ ସମସ୍ୟା ରହିଛି, ସେ ଯେଉଁ ପଞ୍ଚାୟତ ଗୁଡ଼ାକ ନେଟୱାର୍କ ସମସ୍ୟା ରହିଛି, ସେସବୁ ସମସ୍ୟା ଅଞ୍ଚଳ ଗୁଡ଼ାକରେ ବିଶେଷ ସ୍ଥାନୀୟ ଯୁବକମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି। ଯେହେତୁ ଯେତେବେଳେ ବି ଯେଉଁ ସମସ୍ୟା ଆସିବ, ତାକୁ କିଭଳି ଭାବରେ ମୁକାବିଲା କରାଯାଇଥିବ, ସେଥିପାଇଁ ଯୁବକମାନଙ୍କୁ ମଧ୍ୟ ମୋବାଇଲର ବ୍ୟବସ୍ଥା କରାଯାଇଛି। ସେମାନେ ନେଟୱାର୍କ ଏରିଆକୁ ଆସିକି କଣ୍ଟ୍ରୋଲ ରୁମକୁ ତୁରନ୍ତ ଯୋଗାଯୋଗ କରିବେ। ତା ସହିତ ମୋହନା ବ୍ଲକର 39ଟି ପଞ୍ଚାୟତ ରହିଛି। 39ଟି ପଞ୍ଚାୟତ ନୋଡାଲ ଅଫିସର ନିଯୁକ୍ତି ସହିତ 200ଟି ବାତ୍ୟା ଆଶ୍ରୟସ୍ଥଳ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। ତା ସହିତ ପ୍ରତ୍ୟେକ ବାତ୍ୟା ଆଶ୍ରୟସ୍ଥଳରେ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଛି। ତା ସହିତ ଅନ୍ୟ ବିଶେଷ କରି କର୍ମଚାରୀମାନଙ୍କର ଛୁଟିକୁ ମଧ୍ୟ ବାତିଲ କରାଯାଏ। ଯେହେତୁ ବିଶେଷ କରି ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକରେ ନୋଡାଲ ଅଫିସର ସହିତ ଅଙ୍ଗନବାଡ଼ି କର୍ମୀ ଏବଂ ସମସ୍ତ ସରକାରୀ କର୍ମଚାରୀକୁ ମଧ୍ୟ ଆଲର୍ଟ କରାଯାଇଛି। ବିଶେଷ କରିକି ଯେହେତୁ ମୋହନା ଅଞ୍ଚଳଟି ପାହାଡ଼ିଆ ଅଞ୍ଚଳ ଅଛି, ତେଣୁ ବିଶେଷ କରିକି ମାଟି ଅତଡ଼ା ଖସିବାର ମଧ୍ୟ ଅନେକ ସମ୍ଭାବନା ମଧ୍ୟ ରହିଛି। ବିଶେଷ କରି ଅନେକ ବାତ୍ୟା ସମୟରେ ଆମେ ନଜରକୁ ମଧ୍ୟ ଆସିଛି, ବିଶେଷ କରିକି ମାଟି ଅତଡ଼ା ଖସିବା ହେଉ କିମ୍ବା ଘରର କାନ୍ଥ ଭାଙ୍ଗିବା। ତେଣୁ ସମସ୍ତ ପ୍ରକାର ଆଲର୍ଟ ରଖିଛନ୍ତି ପ୍ରଶାସନ ମଧ୍ୟ। ତା ସହିତ ବିଶେଷ କରିକି ଯେହେତୁ ଏହି ଅଞ୍ଚଳଟି ବିଶେଷ କରିକି ଗଜପତି ଜିଲ୍ଲାର, ଯେହେତୁ ଆନ୍ଧ୍ର ଉପକୂଳ ରହିଛି ଗଜପତି ଜିଲ୍ଲା, ତେଣୁ ଗଜପତି ଜିଲ୍ଲା ପ୍ରତି ଯେଉଁ ପ୍ରଭାବ ହେବାର ସମ୍ଭାବନା ରହିଛି, ତାକୁ ମଧ୍ୟ ପ୍ରଶାସନ ସବୁ ପ୍ରକାର ମୁକାବିଲା ପାଇଁ ପ୍ରସ୍ତୁତ ରହିଛନ୍ତି। ମୌସୁମୀ।
ବିଲକୁଲ, ଯାହା ସୂଚନା ଦେଉଛନ୍ତି, ପ୍ରଶାସନିକ ସ୍ତରରେ ସମସ୍ତ ପ୍ରସ୍ତୁତି ସରିଛି। ଲୋକଙ୍କୁ କେମିତି ସୁରକ୍ଷିତ ସ୍ଥାନକୁ ନିଆଯିବ ଏବଂ ଧନଜୀବନ ହାନି ହେବ ନାହିଁ, ଏଥିପ୍ରତି ସମସ୍ତେ ସଜାଗ ରହିଛନ୍ତି। ଏବଂ ବାବୁଲା ସେଠି ରହିଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ ସେଠାକାର ପାଣିପାଗ ସମ୍ପର୍କରେ।